ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ସ୍ୱାଗତ। ଆମେ ଆଜି ନେଇଛୁ ଆପଣଙ୍କ ଏକ ନୂତନ କ୍ଲାସ୍, ଯେଉଁଥିରେ ଆମେ ଆଜି ଆଲୋଚନା କରିବା ଶବ୍ଦ, ଶବ୍ଦର ରୂପଭେଦ ଏବଂ ଶବ୍ଦର ପ୍ରକାରଭେଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଦେଇଥିବା ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନ ଆରମ୍ଭ କରିବା ଆଜିର କ୍ଲାସ୍। ଏବେ ଦେଖିବା ଆମେ ଶବ୍ଦ। ଶବ୍ଦ ଆମେ କାହାକୁ କହିବା, ପ୍ରଥମେ ଆମେ ଦେଖିବା। ପ୍ରଥମେ ଶବ୍ଦ କ'ଣ? ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ତାହେଲେ ଏଠି କ'ଣ କହିଲା ସେ? ସେ କହୁଛି ଯେ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ହେଇଥାଏ କିମ୍ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିବା? ଶବ୍ଦ ବୋଲି କହିବା। ଉଦାହରଣ କ'ଣ ନେଇଛି? ଉଦାହରଣ ହଉଛି ଯା ମାନେ କ'ଣ? ଯିବା। ଖା ମାନେ ଖାଇବା। ଆ ମାନେ ଆସ। ହଁ ମାନେ କ'ଣ? ସମ୍ମତି ପ୍ରକାଶ କରିବା। ଘର, ଶଗଡ଼, ଏଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ଶବ୍ଦ, ଯାହା କ'ଣ କରୁଛି? ଅର୍ଥ ପ୍ରକାଶ କରୁଅଛି। ଗୋଟିଏ ବର୍ଣ୍ଣ ହେଇଥାଏ ପାରେ କିମ୍ବା ବର୍ଣ୍ଣ ସମଷ୍ଟିକୁ ନେଇ ଗଠନ ହୋଇଥାଇପାରେ। ଦେଖନ୍ତୁ, ତାପରେ ଦେଇଛି ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ଅର୍ଥ ପ୍ରକାଶ କ୍ଷମତା ଥିବାରୁ ଏଗୁଡ଼ିକୁ ଆମେ ଶବ୍ଦ କୁହାଯାଇ ପାରିବ। କଣ କହୁଛି? ଏଇ ଯୋଉ ବର୍ଣ୍ଣ ଗୁଡ଼ିକ ଅଛି, ବର୍ଣ୍ଣ ବା ବର୍ଣ୍ଣ ସମୂହର ଅର୍ଥ ପ୍ରକାଶ କ୍ଷମତା ଅଛି, ତେଣୁ ଏଗୁଡ଼ା କଣ କୁହାଯାଉଛି? ଶବ୍ଦ ବୋଲି କୁହାଯାଇ ପାରିବ। କିନ୍ତୁ ଆମେ ଯଦି ଶଗଡ଼ ନ ଲେଖି ଡସଗ ଲେଖିଥାନ୍ତେ, ବା ଆମେ କଣ ଦେଇଛି ସେଠି, ଶଗଡ଼ ଯଦି ଜାଗାରେ ଆମେ ଡସଗ ଲେଖିବା, ତେବେ ଏହାର ଅର୍ଥ ପ୍ରକାଶ ହେଇପାରିବ କି ନାହିଁ? ଆମର କଣ ହବ? ଅର୍ଥ ପ୍ରକାଶ ହେଇପାରିବ ନାହିଁ। ତେଣୁ ଏହାକୁ ଆମେ ଶବ୍ଦ କହିବା ନାହିଁ। ଯଦି ଆମେ ଶଗଡ଼ ଜାଗାରେ ଡସଗ ଲେଖିଲେ ତାହେଲେ କଣ ହବ? ଇଏ ଅର୍ଥ ପ୍ରକାଶ କରିବ ନାହିଁ। ତେଣୁ ଏହାକୁ ଆମେ ଶବ୍ଦ କହିବା ନାହିଁ। ତେଣୁ ଶବ୍ଦଟିଏ ଅର୍ଥପୂର୍ଣ୍ଣ ହେବା ଏକାନ୍ତ ଆବଶ୍ୟକ। କଣ ତେଣୁ ଆମର କଣ ଶବ୍ଦଟି କଣ ହେଇଥାଏ? ଅର୍ଥ ପ୍ରକାଶ ନହେଲେ ସେ କଣ ଶବ୍ଦ ହେବ ନାହିଁ। ଆମର ଶବ୍ଦଟି ହେବା ପାଇଁ ଅର୍ଥପୂର୍ଣ୍ଣ ହେବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଦେଖିବା ଶବ୍ଦର ଆମେ କଣ ରୂପଭେଦ ଏବେ ଆମେ ଦେଖିବା। ଶବ୍ଦର ଦୁଇ ପ୍ରକାର ରୂପ ଦେଖିବାକୁ ମିଳେ। ଆମ କଣ ଯୋଉ ଶବ୍ଦ ଅଛି, ଶବ୍ଦର କଣ ଦୁଇ ପ୍ରକାର ତାର ରୂପ ଦେଖିବାକୁ ମିଳେ। ସେଗୁଡ଼ିକ କଣ କଣ? ସେଗୁଡ଼ିକ ହେଲା, ପ୍ରଥମେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ହେଲା, ଦେଖିବା ତେବେ ମୌଳିକ ଶବ୍ଦ କାହାକୁ କୁହାଯାଏ, ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ। ଯେଉଁ ଶବ୍ଦ ଗୁଡ଼ିକ ଗୋଟିଏ ଏକକ, ଅର୍ଥାତ୍ ଏଥିରୁ କୌଣସି ଗୋଟିଏ ଧ୍ୱନି ବା ବର୍ଣ୍ଣ କାଟିଦେଲେ ତାହା ସେହି ପର୍ଯ୍ୟାୟବାଚୀ ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୁଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। କଣ ଦେଲା ଏଠି? ଯେଉଁ ଶବ୍ଦ ଗୁଡ଼ିକ କଣ ହେଲା? ଯେଉଁ ଶବ୍ଦ ଗୁଡ଼ିକ ଗୋଟିଏ ଏକକ, ଅର୍ଥାତ୍ ଏଥିରୁ ଗୋଟିଏ ଯଦି ଧ୍ୱନି ବା ବର୍ଣ୍ଣ ଯଦି କାଟିଦବା, ତାହା ସେହି ପର୍ଯ୍ୟାୟବାଚୀ ଅର୍ଥ ପ୍ରକାଶ କରିବାରେ ଅକ୍ଷମ। ଯଦି ଆମେ ଗୋଟିଏ ଶବ୍ଦରୁ ଗୋଟିଏ ଧ୍ୱନି ବା ବର୍ଣ୍ଣ କାଟିଦେଲେ ତାହେଲେ କଣ ହବ? ସିଏ ତାର ଅର୍ଥକୁ କଣ କରିବ? ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ। ତାକୁ କଣ କହିବା ଆମେ? ମୌଳିକ ଶବ୍ଦ ବୋଲି ଆମେ ତାକୁ କହିବା। ତାପରେ ଦେଉଛି କଣ? ଏହା ହେଉଛି ପ୍ରକୃତ ପକ୍ଷେ ମୂଳ ଶବ୍ଦ। ଏଇ ଯୋଉ ଆମର ମୌଳିକ ଶବ୍ଦଟା କଣ? ମୌଳିକ ଶବ୍ଦ ହେଉଛି ଆମର ମୂଳ ଶବ୍ଦ ବୋଲି ଆମେ ତାକୁ କହିବା। ଏଥିରେ କୌଣସି ପ୍ରତ୍ୟୟ ସଂଯୁକ୍ତ ହୋଇନଥାଏ। କଣ ହେଇଥାଏ? ମୌଳିକ ଶବ୍ଦରେ ଆମେ କଣ ହେଇଥାଏ? କୌଣସି କଣ ହେଇଥାଏ? ପ୍ରତ୍ୟୟ ସଂଯୁକ୍ତ ହୋଇନଥାଏ। ଉଦାହରଣ କଣ ଦେବା? ଉଦାହରଣ ଦେଖିବା। ଉଦାହରଣ ହେଲା ଧାଇ, ଆଇ, ବୀଣା, ଧନ, ପାଠ ଇତ୍ୟାଦି। ଏଗୁଡ଼ିକ କଣ ହେଇଛି ଆମର? ଯେକୌଣସି ସଂଯୁକ୍ତ ଯୋଉ ଆମର କଣ ହଉଛି ପ୍ରତ୍ୟୟ ସଂଯୁକ୍ତ ହୋଇ ନାହିଁ। ତାପରେ ଦେଖିବା କଣ ଦେଇଛି। ମୂଳ କଣ ଦେଇଛି ଆମର? ମୂଳ ଶବ୍ଦରେ ବା କଣ ଦେଇଛି? ମୂଳ ଶବ୍ଦରେ ବା ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତାହେଲେ ବ୍ୟୁତ୍ପନ୍ନ ଶବ୍ଦ ଆମକୁ କାହାକୁ କୁହାଯାଏ? ମୂଳ ଶବ୍ଦରେ ବା ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ଆମେ କଣ କହିବା? ବ୍ୟୁତ୍ପନ୍ନ ଶବ୍ଦ କହିବା। ଉଦାହରଣ କଣ? ପ୍ରବୀଣା, ନିଧନ, ପାଠୁଆ। ଦେଖନ୍ତୁ, ଏଠି ପାଠ ହେଲା ଆମର ମୂଳ ଶବ୍ଦ, ଏଠି ପ୍ରତ୍ୟୟ କଣ ଲାଗିଛି? ୱା, ମାନେ ୱା ପ୍ରତ୍ୟୟ ଲାଗି ଆମର କଣ ହେଇଛି? ପାଠୁଆ ହେଇଛି। ଡାକ୍ତର ରାଣୀ, ହାକିମାଣି, ଜମିଦାରିଆ, ଏଗୁଡ଼ିକ ହଉଛି କଣ? ଗୋଟିଏ ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ। ତାପରେ ଦେଖିବା ଶବ୍ଦର ପ୍ରକାର ଭେଦ। ଆମର ଶବ୍ଦର କଣ କଣ ପ୍ରକାର ଅଛି ଆମେ ଏବେ ଦେଖିବା। ହେଲେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା, ଓଡ଼ିଆ ଭାଷାରେ ଆମର ଯୋଉ ଶବ୍ଦ ସବୁ ବ୍ୟବହୃତ ହେଉଛି, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆମର ଯୋଉ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ? ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଏଇ ଚାରୋଟି ଆମର କଣ ହେଇଛି? ଏଇ ଚାରୋଟି ଭାବରେ ଆମର ଶବ୍ଦକୁ ଓଡ଼ିଆ ଭାଷାରେ ବିଭକ୍ତ କରାଯାଇଅଛି। ପ୍ରଥମେ ଆମେ ଆଲୋଚନା କଣ କରିବା? ତତ୍ସମ ଶବ୍ଦ। ତାହେଲେ ତତ୍ସମ ଶବ୍ଦ ଏବେ ଆମେ ଆଲୋଚନା କରିବା। ତତ୍ସମ ଶବ୍ଦ କଣ? ତତ୍ସମ ଶବ୍ଦ ହେଲା ତତ୍ ଓ ସମ, ମାନେ କଣ? ତତ୍ସମ ଶବ୍ଦ କଣ? ତତ୍ ଓ ସମ, ଏହି ଦୁଇ ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ଗଠନ ହୋଇଛି। କଣ ହେଇଛି ଆମର?
ତତ୍ ଓ ସମ, ଏହି ଯୋଉ ଦୁଇଟି ଶବ୍ଦ ରହିଲା, ଏହି ଶବ୍ଦର ମିଶ୍ରଣ କଣ ହେଇଛି? ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। କଣ ହେଇଛି? ଏଇ ତତ୍ସମ ଶବ୍ଦର ଅର୍ଥ କଣ? ଏହାର ଅର୍ଥ କଣ ହଉଛି ଆମର? ତାହା ସହିତ ସମାନ ବା ଅର୍ଥାତ୍ ମାନେ କଣ? ସଂସ୍କୃତର ଯୋଉ ଅଛି, ଆମ ସଂସ୍କୃତ ସହିତ ଏଇ କଣ ତତ୍ସମ ଶବ୍ଦଟି ସମାନ ବୋଲି କୁହାଯାଇଛି। କାରଣ ସଂସ୍କୃତ ଭାଷାରେ କେତେକ ଶବ୍ଦ ଅବିକଳ ରୂପେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି। କଣ ହଉଛି ଆମର ଏଇ ସଂସ୍କୃତ ଯୋଉ ଭାଷା ଅଛି, ଏଇର କେତେ ଗୁଡ଼ିଏ ଶବ୍ଦ ଅଛି, କଣ ହଉଛି ଅବିକଳ, ମାନେ ପୁରା ପର୍ଟିକୁଲାର ଭାବରେ ଆମର କଣ ହଉଛି ଅବିକଳ ରୂପରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି। ସେଗୁଡ଼ିକୁ କଣ କୁହାଯାଉଛି? ତତ୍ସମ ଶବ୍ଦ ଆମର କୁହାଯାଉଅଛି। ଏଗୁଡ଼ିକ ହେଉଛି ସଂସ୍କୃତ ଶବ୍ଦ ଗୁଡ଼ିକର ଅପରିବର୍ତ୍ତିତ ରୂପ। ଏଇ ଯୋଉ ଶବ୍ଦ ଗୁଡ଼ିକ କଣ ହଉଛି ଆମର ତତ୍ସମ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ଗୁଡ଼ିକର ଅପରିବର୍ତ୍ତିତ ରୂପ। ତାପରେ ଦେଖିବା ଉଦାହରଣ କଣ ନେବା ଗୋଟିଏ: ନଦୀ, ହସ୍ତି, ନଗ୍ର, ମୂର୍ତ୍ତି, କୂପ, ଘୃତ, ହସ୍ତ, କର୍ଣ୍ଣ, ଘଟକ। ଏଗୁଡ଼ିକ ଗୁଡ଼ିକ କଣ ହଉଛି? ଗୋଟିଏ ଗୋଟିଏ ସଂସ୍କୃତ ଶବ୍ଦ। ଏଇ ସଂସ୍କୃତ ଗୁଡ଼ିକ ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହେଉଛି। ଏଗୁଡା କହୁଛେ ଆମେ ତତ୍ସମ ଶବ୍ଦ। ତାପରେ ଦେଲେ ଆମେ କଣ? ତଦ୍ଭବ। ତତ୍ସମ ଦେଖିଲେ, ଏବେ ଆମେ ଦେଖିବା ତଦ୍ଭବ ଶବ୍ଦ। ଏହାର ଅର୍ଥ ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଜାତ। ଏହାର ଅର୍ଥ କଣ? ତହିଁରୁ ଉଦ୍ଭବ, ଅର୍ଥାତ୍ କଣ? ସଂସ୍କୃତରୁ ଜାତ। ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆ ଭାଷାରେ କଣ ହେଇଛି ଆମର ବ୍ୟବହୃତ ହୋଇଛନ୍ତି। ଏହିଭଳି ଶବ୍ଦ ଗୁଡ଼ିକୁ ଆମେ କଣ କହିବା? ତଦ୍ଭବ ଶବ୍ଦ ବୋଲି ଆମେ କହିବା। ତାର ଉଦାହରଣ ନେବା ଆମେ ଏବେ। ସଂସ୍କୃତରେ ଅଛି ଆମର, ଆଉ କଣ ଅଛି ଏଠି? ତଦ୍ଭବରେ ଅଛି। ତେଣୁ ନଦୀ, ସଂସ୍କୃତରେ ଆମର ନଦୀ, ଆମେ ତ ତଦ୍ଭବରେ ତାକୁ କଣ କହିଲେ? ନଈ। ହସ୍ତି ଅଛି ସଂସ୍କୃତରେ, ତଦ୍ଭବରେ କହିଲେ ଆମେ ହାତୀ। ନଗ୍ର, ନଗରକୁ କଣ କହିଲେ? ନଗର। ସେଭଳିଆ ମୂର୍ତ୍ତିକୁ ମୂରତି, ତାପରେ କୂପକୁ କୂଅ, ଘୃତକୁ ଘିଅ, ହସ୍ତକୁ ହାତ, କର୍ଣ୍ଣକୁ କାନ। ଏପରି ଆମର ସଂସ୍କୃତ ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଭାବରେ ବ୍ୟବହାର କରନ୍ତି। ତାପରେ ଅଛି କଣ ଆମର? ଦେଶଜ ଶବ୍ଦ। ଆମର ଗଲା ତତ୍ସମ ଗଲା, ତଦ୍ଭବ ଗଲା, ଏବେ ଆମେ ଦେଶଜ ଶବ୍ଦ ବିଷୟରେ ଆଲୋଚନା କରିବା। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ମୂଳକ ନୁହନ୍ତି। ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହେଉଛି ଶବ୍ଦ ଗୁଡ଼ିକ, କେତେକ ଶବ୍ଦ ଅଛନ୍ତି କଣ ହଉଛି ସଂସ୍କୃତ ମୂଳକ ନୁହେଁ। ଏଗୁଡ଼ିକ କଣ ହଉଛି ଆମର? ଏଗୁଡ଼ିକ ଏ ଦେଶର ଲୋକମାନଙ୍କ ମୁହଁରୁ ଆପେ ଆପେ ସୃଷ୍ଟି ହୋଇଛି। ଏଇ ଯୋଉ ଶବ୍ଦ ଗୁଡ଼ିକ କଣ ହେଇଛି ଆମର ଦେଶର ଲୋକମାନଙ୍କ ମୁହଁରୁ ଆପେ ଆପେ ସୃଷ୍ଟି ହୋଇଛି। ଏହି ଶବ୍ଦ ଗୁଡ଼ିକ ଏ ଦେଶରୁ ଉଦ୍ଭବ ହୋଇଥିବାରୁ ଏଗୁଡ଼ିକୁ କଣ କୁହାଯାଏ? ଆମର ଦେଶଜ ଶବ୍ଦ କୁହାଯାଏ। ଆମ ଦେଶରୁ ଏଗୁଡ଼ିକ ଯେହେତୁ ଉତ୍ପନ୍ନ ହେଇଛି ବା ଉଦ୍ଭୂତ ହେଇଛି, ତେଣୁ ଆମେ କଣ କହିବା? ଏଗୁଡ଼ିକୁ ଦେଶଜ ଶବ୍ଦ କହିବା। ଉଦାହରଣ ନେବା ଆମେ। ଉଦାହରଣ ଦେଇଛି ଆମର କଣ ଦେଶ ଶବ୍ଦର? ଅଳିଆ, ଅଡ଼ା, ଏଣ୍ଡୁରି, କଣ୍ଢେଇ, କୁଟା, ଖାଣ୍ଟି, ଗହଳ, ଗାଲୁଆ, ଜନ୍ଦା, ଝୁମୁକା, ଡେଙ୍ଗା, ଢାଙ୍କୁଣୀ, ବରା, ହାକୁଟି ଇତ୍ୟାଦି ହେଉଛି କଣ ଦେଶଜ ଶବ୍ଦ। ଏଇ ଶବ୍ଦ ଗୁଡ଼ିକ ଆମର କଣ ହଉଛି ଆମ ଦେଶର ଲୋକମାନଙ୍କ ମୁହଁରୁ ଆପେ ଆପେ ସୃଷ୍ଟି ହୋଇଛି। ତେଣୁ ଏଗୁଡ଼ିକୁ ଆମେ କଣ କହିବା? ଦେଶ ଶବ୍ଦ ବୋଲି କହିବା। ତାପରେ ଦେଖିବା ଆମେ କଣ ତିନୋଟି ଗଲା ଆମର ତତ୍ସମ, ତଦ୍ଭବ ଆଉ ଦେଶଜ ଗଲା। ଏବେ ଆଉ କଣ ଗୋଟିଏ ରହିଲା? ବୈଦେଶିକ ଶବ୍ଦ। ଆମେ ଦେଖିବା ଏବେ ବୈଦେଶିକ ଶବ୍ଦ କଣ। ଶାସନ ସୂତ୍ରରେ ହେଉ ବା ବାଣିଜ୍ୟ ବ୍ୟବସାୟ ସୂତ୍ରରେ ହେଉ, କାଳକ୍ରମେ ଓଡ଼ିଶାର ଅଧିବାସୀମାନେ ବିଦେଶୀମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ସେମାନଙ୍କ ଭାଷା ଆମ ଭାଷାରେ ଅନୁରୂପରେ ଭାବରେ ଅଥବା ସାମାନ୍ୟ ପରିବର୍ତ୍ତିତ ହୋଇ ପ୍ରବେଶ କରିଛି। କଣ ହେଇଛି? ଆମର ଯୋଉ ଲୋକମାନେ ଅଛନ୍ତି, ଆମ ଯୋଉ ଶାସନ ସୂତ୍ରରେ ହେଉଥିବା ବାଣିଜ୍ୟ ବ୍ୟବସାୟ ସୂତ୍ରରେ ହେଉ ବା କାଳକ୍ରମେ ଓଡ଼ିଶାର ଅଧିବାସୀମାନେ କଣ କରନ୍ତି? ଆମର ବିଦେଶୀମାନଙ୍କ ସଂସ୍ପର୍ଶରେ ଆସି ସେ ଫଳରେ ସେମାନଙ୍କର କଣ ହଉଛି ଭାଷା ଆମ ଭାଷାରେ ଅନୁରୂପ ଭାବରେ ଅଥବା ସାମାନ୍ୟ କଣ ହେଇଛି ଆମର ପରିବର୍ତ୍ତିତ ହୋଇ ପ୍ରବେଶ କରିଛି। ଏହି ଜାତୀୟ ଶବ୍ଦ ଗୁଡ଼ିକୁ ଆମେ ଜାତୀୟ ଶବ୍ଦ ଗୁଡ଼ିକୁ କଣ କହିବା? ବୈଦେଶିକ ଶବ୍ଦ। ଆମର କଣ ହେଇଛି? ଆମ ଓଡ଼ିଆ ଅଧିବାସୀ ମାନେ କଣ ହଉଛି ବିଦେଶୀ ମାନଙ୍କ ସଂସ୍ପର୍ଶରେ ଆସି ତାଙ୍କର ଭାଷା କିଛି ଆମ ସହିତ ମିଶ୍ରଣ କରିଛନ୍ତି। ତେଣୁ ଏଗୁଡ଼ିକ କଣ କୁହାଯାଏ? ଏଇ ଜାତୀୟ ଶବ୍ଦ କଣ କୁହାଯାଏ? ବୈଦେଶିକ ଶବ୍ଦ କହିବା। ତାପରେ ଦେଖିବା ଏଇ ଯୋଉ ବୈଦେଶିକ ଶବ୍ଦ ଗୁଡ଼ିକ କଣ କଣ? ଆରବୀ ଶବ୍ଦ, ପାରସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଆଉ ଇଂରାଜୀ ଶବ୍ଦ। ପ୍ରଥମେ ଦେଖିବା ଆରବୀ ଶବ୍ଦ, ବୈଦେଶିକ ଶବ୍ଦ କିଛି ଆମେ ଦେଖିବା। ପ୍ରଥମେ ଦେଖିବା ଆରବୀ ଶବ୍ଦ କଣ କଣ? ଅଇନା, ଅକଲ, ଅମିନ, ଅଚାନକ, ଇସ୍ତଫା, ଓକିଲ, କାଇଦା, ଜୁଲମ, ଜରିମାନା, ଜମିଦାର, ଦିମାଗ, ନଗଦ ଇତ୍ୟାଦି। ଏଗୁଡ଼ିକୁ ଆମେ କଣ କହିବା? ଆରବୀ ଶବ୍ଦ। ଏଗୁଡ଼ିକ କଣ ସବୁ ଗୋଟିଏ ଗୋଟିଏ ବୈଦେଶିକ ଶବ୍ଦ। ଏଗୁଡ଼ିକ ଆରବରୁ ଆସିଅଛି। ତାପରେ ଦେଖିବା ଆମର କଣ ପାରସୀ ଶବ୍ଦ। ପାରସୀ ଶବ୍ଦ କଣ? ଅଙ୍ଗୁର, ଆମଦାନୀ, କରଜ, କାମିଜ, ଖଜଣା, ଖାତା, ଖାତିର, ଗୁମାସ୍ତା, ଚଷମା, ମାଲିକ, ପେସ୍କାର, ମୁକ୍ତିଆର, ଜାହାଜ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବୈଦେଶିକ ଶବ୍ଦ। ଏହା ପାରସୀରୁ ଆସିଅଛି।
ତାପରେ ଦେଖିବା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ କ'ଣ କ'ଣ ଅଛି ଦେଖି। ଗାଲିଚା, ତୋପ, ବନ୍ଧୁକ, ବାରୁଦ, କୁଲି, ଏଗୁଡ଼ିକ ହଉଛି ତୁର୍କୀ ଶବ୍ଦ। ତାପରେ ଦେଖିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ କ'ଣ କ'ଣ ଅଛି ଏବେ ଆମେ ଦେଖିବା। ପର୍ତ୍ତୁଗୀଜର କ'ଣ କ'ଣ ଶବ୍ଦ ଅଛି? ପର୍ତ୍ତୁଗୀଜର ଅଛି ଆମର ଆଚାର, କୋବି, ନିଲାମ, ଇସ୍ତ୍ରୀ, ବିସ୍କୁଟ, କିରାଣୀ, ପିସ୍ତଲ, ବେହାଲ, ଫିତା, ବୋତାମ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଆମର ପର୍ତ୍ତୁଗୀଜ ଶବ୍ଦ ବା ଏଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ କହିବା। ତାପରେ ରହିଲା ଆମର କ'ଣ? ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ କ'ଣ କ'ଣ ଅଛି ଆମର? Advocate, table, chair, engine, tyre, ticket, bench, ଡାକ୍ତର ବା doctor, machine, canal, post office, line, peon, college ଇତ୍ୟାଦି ହେଉଛି ଆମର ଇଂରାଜୀ ଶବ୍ଦ, ଯାହାକି ଗୋଟିଏ ଗୋଟିଏ ହେଉଛି ଆମର ବୈଦେଶିକ ଶବ୍ଦରେ ଯାଉଅଛି। ଏବେ ଆମେ ଶବ୍ଦର ରୂପ ବିଷୟରେ କିଛି ବିସ୍ତୃତ ଆଲୋଚନା କରିବା। ଶବ୍ଦର ରୂପ କ'ଣ ଦେଇଛି ଆମର? ଶବ୍ଦ ଭଣ୍ଡାର ପରିସର ଅତି ବିଶାଳ। ଆମର ଯୋଉ ଶବ୍ଦ ଭଣ୍ଡାର ଅଛି, ଏହି ଶବ୍ଦ ଭଣ୍ଡାରର ପରିସର ହେଉଛି କ'ଣ? ଅତି ବିଶାଳ, ମାନେ ବହୁତ ବଡ଼। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଯୋଉ ଗଠନ ଦୃଷ୍ଟିରୁ ଶବ୍ଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ପୂର୍ବ ଆଲୋଚନା କରିଥିଲେ କ'ଣ କ'ଣ ସେଗୁଡ଼ିକ। ପ୍ରଥମେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ପ୍ରଥମେ ଦେଖିବା ଆମେ ବିସ୍ତୃତ ଆଲୋଚନା କରିବା କୋଉ ବିଷୟରେ? ମୌଳିକ ଶବ୍ଦ ବିଷୟରେ ଅଧିକ ଆମେ ଆଲୋଚନା କରିବା। ଯେଉଁ ଶବ୍ଦକୁ କୌଣସି ଉପାୟରେ ଗୋଟିଏ ହେଲେ ବର୍ଣ୍ଣ କାଟି ହୁଏ ନାହିଁ। କ'ଣ ହଉଛି? ଗୋଟେ ଶବ୍ଦ ଅଛି, ସେଇ ଶବ୍ଦରୁ ଯଦି ଆମେ ଗୋଟିଏ ବର୍ଣ୍ଣ କ'ଣ କରିବା, କାଟି ପାରିବା ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହୁଏ। ମାନେ କ'ଣ ହଉଛି ଆମର? ଗୋଟିଏ ଦେଇଛି ଗଛ ଦେଇଛି, ଗଛର ଆମେ ଯଦି ଛ କାଟିଦେବା ତାହେଲେ କିଛି ତାର ଅର୍ଥ ପ୍ରକାଶ କରିବ କି ନାହିଁ? ସେଇଟାକୁ ସେ ଆମେ କ'ଣ କରିବା? ମୌଳିକ ଶବ୍ଦ କହିବା। ସେଇଟା କହୁଛି ଯେଉଁ ଶବ୍ଦରୁ ଗୋଟିଏ ଉପାୟରେ କଣ ବା କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କ'ଣ ହଉଛି, କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ କହନ୍ତି। ଯଥା ଗଛ ଦେଇଛି ଆମେ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ଦେଖନ୍ତୁ, ଏଠି ଯଦି ଆମେ ଗଛର ଛ କାଟିଦେବା କିଛି ଅର୍ଥ ପ୍ରକାଶ ରହିବ ନାହିଁ। ବହିରୁ ବ କାଟିଦେବା, ହି ଥିଲେ କିଛି ଆମର ତାର ଅର୍ଥ ପ୍ରକାଶ ନାହିଁ। ଧୂଳି, ଏଇଭଳି ଆମେ ଯଦି କାଟିଦେବା ଗୋଟିଏ ଗୋଟିଏ ବର୍ଣ୍ଣ ତାହେଲେ କିଛି ତାର ଅର୍ଥ ପ୍ରକାଶ କରିପାରିବ ନାହିଁ। ତାପରେ ଦେଖିବା ଆମେ ବ୍ୟୁତ୍ପନ୍ନ ଶବ୍ଦ, ତାର ବିସ୍ତୃତ ଆଲୋଚନା ଏବେ କରିବା ଆମେ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ଆମେ କଣ କହିବା? ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ତାହେଲେ କଣ ଦେଇଛି ଏଟା? ମୂଳ ଶବ୍ଦ ମାନେ ମୂଳ ଶବ୍ଦର ପୂର୍ବରୁ କିମ୍ବା ପରେ ଆଉ ଏକ ରୂପ କଣ ସଂଯୋଗ କରି, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କଣ କହିବା ଆମେ? ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ତାହେଲେ ଦେଖିବା ଆମେ ବ୍ୟୁତ୍ପନ୍ନ ଶବ୍ଦ କେମିତି ସବୁ ଆମ ଗଠନ ହେଇଛି। ପ୍ରତ୍ୟୟ ଯୋଗ କରି, ମୂଳ ଶବ୍ଦ ସହିତ ପ୍ରତ୍ୟୟ ଶବ୍ଦ ଯୋଗ କରି। ପ୍ରଥମେ ଦେଇଛି ମୂଳ ଶବ୍ଦ କଣ? ଘର ଯୁକ୍ତ ୱା, ଘରୁଆ। ଦେଖନ୍ତୁ, ଏଠି ଘର ଅଛି ଆମର ମୂଳ ଶବ୍ଦ, ୱା ପ୍ରତ୍ୟୟ ଲାଗି କଣ ହେଇଛି? ଘରୁଆ। ତଳ ଯୁକ୍ତକ ୱା, ତଳୁଆ। ପ୍ର ଯୁକ୍ତକ ତାପ, ପ୍ରତାପ। ପାଣି ଯୁକ୍ତକ ଆ, ପାଣି। ଏଇଭଳି ଆମର କଣ ହେଇଛି? ମୂଳ ଶବ୍ଦ ଏବଂ ପ୍ରତ୍ୟୟ ଯୋଗ କରି ଆମର ବ୍ୟୁତ୍ପନ୍ନ ଶବ୍ଦ ଗଠନ ହୋଇଛି। ତାପରେ ଦେଖିବା ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ତାହେଲେ ପ୍ରକୃତି କାହାକୁ କୁହାଯାଏ? ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦରୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଯଥା ଧାତୁ କଣ ଅଛି? କୃ ଧାତୁ ଯୁକ୍ତକ ଅନୀୟ, କରଣୀୟ। ସେଭଳିଆ ଦୃଶ୍ ଧାତୁ ଯୁକ୍ତକ ଅନୀୟ, ଦର୍ଶନୀୟ। ସେଭଳିଆ ଉଡ ଯୁକ୍ତକ ଅନ୍ତା, ଉଡ଼ନ୍ତା। କାଠ ଯୁକ୍ତକ ଇ, କାଠି ଇତ୍ୟାଦି। କୁଲା ଯୁକ୍ତକ ଇ, କୁଲେଇ। ଏହିପରି ଭାବରେ ଆମର କଣ ଶବ୍ଦ, ଶବ୍ଦର ରୂପ ଏବଂ ଶବ୍ଦର ପ୍ରକାର ଭେଦ ବିଷୟରେ ଆଜି ଆମେ ଆଲୋଚନା କଲେ। ଯଦି ଆପଣଙ୍କ କୋଉଠି ଡାଉଟ୍ ଥାଏ ତାହେଲେ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଦେଇଥିବା ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଧନ୍ୟବାଦ।